ସାବଧାନ, ଲୁଟେରାଙ୍କ ସ୍କାନରରେ ଏବେ ଆପଣ। ମାସ ମାସ ଧରି ସମସ୍ତଙ୍କ ଉପରେ ରଖୁଛନ୍ତି ନଜର, ପ୍ରି ପ୍ଲାନିଂ କରି କରୁଛନ୍ତି ଆଟାକ୍। ଏକଥା ଏଥିପାଇଁ କହୁଛୁ, କାରଣ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ପ୍ରି ପ୍ଲାନିଂ କରି ଡକାୟତି ହୋଇଛି। ଶୋଇଥିବା ମହିଳାଙ୍କୁ ଆକ୍ରମଣ କରି ସବୁ ଲୁଟି ନେଇଛନ୍ତି ଦୁଇ ଦୁର୍ବୃତ୍ତ। ହଁ ଆଜ୍ଞା, କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ବଣ୍ଡା ପିପିଲିରେ ଘରେ ପଶି ମହିଳାଙ୍କୁ ଆକ୍ରମଣ ସହ ସୁନା ଚେନ୍ ଲୁଟି ନେଇଛନ୍ତି ଦୁଇ ଦୁର୍ବୃତ୍ତ। ସୂଚନା ଅନୁଯାୟୀ, ଗତକାଲି ରାତି ପ୍ରାୟ 2ଟାରୁ 2:30 ସମୟରେ ବଣ୍ଡା ପିପିଲିରେ ସବୁଦିନ ପରି ସବୁ କାମ ସାରି ଏକୁଟିଆ ଥିଲେ ମହିଳା ବନଲତା। କିନ୍ତୁ କିଏ ଜାଣିଥିଲା ତାଙ୍କ ଉପରେ ପଡ଼ିଥିଲା କେଉଁ ଦୁର୍ବୃତ୍ତଙ୍କ ଖରାପ ନଜର, ଲୁଟିବାକୁ କରୁଥିଲେ ଯୋଜନା। ଠିକ୍ ସେହିପରି ଶୁକ୍ରବାର ରାତିରେ ସବୁ ଶୋଇଯିବାର ସୁଯୋଗ ନେଇ ବନଲତାଙ୍କ ଘର କବାଟ ଭାଙ୍ଗି ପଶି ଯାଇଥିଲେ ଦୁଇ ଜଣ ଦୁର୍ବୃତ୍ତ। ଆଉ କିଛି ଦେଖିବା ଜାଣିବା ପୂର୍ବରୁ ବନଲତାଙ୍କ ମୁହଁରେ କପଡ଼ା ଢାଙ୍କି ଲହୁ ଲୁହାଣ କରି ଲୁଟି ନେଇ ଚାଲିଯାଇଥିଲେ 1.5 ଭରିର ସୁନା ଓ କିଛି ଦସ୍ତାବିଜ। ମହିଳା ଜଣଙ୍କ ଲହୁଲୁହାଣ ଅବସ୍ଥାରେ ରାତିରେ ଘର ବାହାରକୁ ବାହାରି ପଡ଼ୋଶୀଙ୍କୁ ଜଣାଇଥିଲେ। ଆଶୁ ଚିକିତ୍ସା ପରେ ସକାଳୁ କୋଟଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏତଲାକୁ ଆଧାର କରି ଆଇଆଇସି ପ୍ରଦୀପ କୁମାର ରାଉଳ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହ ଜିଲ୍ଲା ଫରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ତେବେ ଏହି ଘଟଣାରେ କିଏ କିଏ ସମ୍ପୃକ୍ତ, ତାର ପ୍ରମାଣ ଯୋଗାଡ଼ କରି ଦୁର୍ବୃତ୍ତଙ୍କୁ କିପରି କେତେ ଶୀଘ୍ର ପୋଲିସ କାବୁ କରୁଛି, ତାହା ଦେଖିବାକୁ ବାକି ରହିଲା।
ରାତି 2ଟା ଅଧେ ହେଇଥିଲା, ମୁଁ ଶୋଇଥିଲି। ସେମାନେ ଦୁଇ ଜଣ ଆସିକି ଜଣେ ମୋ ମୁହଁରେ ଲୁଗା ପକେଇଦେଲା। ପକେଇ ଦେଇକି ମୋତେ ପଚାରିଲା, "ପଇସା କାହିଁ?" କହିଲି, "ନାଇଁ, ପଇସା କିଛି ନାହିଁ।" କହିଲା, "ଆଉ ଏଟିଏମ୍ଟା କାହିଁ?" ମୁଁ କହିଲି, "ଏଟିଏମ୍ଟା ଲକ୍ ହେଇଯାଇଛି।" ତାପରେ ସେଠୁ ମୁଁ ଶୋଇଛି। ତା ପଛପଟୁ ଯେଉଁ ଜଣକ ଏ ଲୋକଟା କହୁଥିଲା, କିନ୍ତୁ ମୋ ମୁହଁରେ ଲୁଗା ପକେଇକି ସେ କହୁଥିଲା, ତକିଆ ଦେଇ, ତକିଆ ପକେଇକି ମୋ ମୁହଁରେ ସେ କହୁଥିଲା। ତାପରେ ସେ ଯେଉଁ ପଛରେ ଯେଉଁ ଲୋକଟା ଥିଲା, ସିଏ ହଠାତ୍ ଆସିଲା, ଚେନ୍ଟା ଝିକିକି ନେଇଗଲା। ନେଇକି ସେ ଲୋକକୁ ସେଠୁ ଡାକିକି ନେଲା, କହିଲା, "ଆସେ ପଳେଇବା।"
କନ୍ଧମାଳ ଜିଲ୍ଲା କୋଟଗଡ଼ରୁ ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।